ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କଙ୍କଡ଼ା ଆଳୁ ଝୋଳର ରେସିପି, ଯେଉଁଟାକି ପୁରା ମାନେ ଝୋଳ ଦେଖନ୍ତୁ, ଗ୍ରେଭିଟା ଦେଖନ୍ତୁ କେତେ ମୋଟାଳିଆ ହେଇଛି ଆଉ କରିର କଲର୍ କେମିତିକା ଦେଖାଯାଉଛି। ଆଶା କରୁଛି ଯେ ଆପଣମାନଙ୍କୁ ରେସିପିଟି ଭଲ ଲାଗିବ। ଏଇଠି ଦେଖନ୍ତୁ, ମୁଁ ଆଳୁ ନେଇଛି ଆଉ ସାରୁ ନେଇଛି। ସେଥିପାଇଁ ମୁଁ ଆଳୁକୁ ଆଉ ସାରୁକୁ ଏମିତି ଫାଷ୍ଟ ଚୋପା ଭଲସେ ଛଡ଼େଇ ଦେଲି। ତା'ର ଚୋପା ଛଡ଼େଇକି ତାକୁ ଆମେ ଧୋଇଦେବା ଗୋଟେ ଥର, କାହିଁକିନା ଉପରେ ମାଟି ଥାଏ ନା ସାରୁର। ତ ତାପରେ ଏମିତି ମୁଁ ବଡ଼ ବଡ଼ ଖଣ୍ଡ କରିକି ଆଳୁକୁ ଆଉ ସାରୁକୁ କାଟିଦେବି ଗୋଟେ ସେପ୍ର। ନନଭେଜ୍ ଆଇଟମ୍ରେ ଟିକେ ବଡ଼ ବଡ଼ ଆଳୁ ଖାଇବାକୁ ଭଲ ଲାଗେ। ତ ମୁଁ ଏଇଠି ଟିକେ ବଡ଼ ବଡ଼ ଖଣ୍ଡ କରିକି ଆଳୁ ଆଉ ସାରୁକୁ କାଟି ଦେଉଛି। ସବୁତକ କାଟି ସାରିଲା ପରେ ତାକୁ ଆମେ ସବୁ ମୁଁ ଫାଷ୍ଟ ମସଲା ଆଉ ପରିବା ସବୁ କାଟି କୁଟି ସାରି ତାପରେ ଆମେ ରୋଷେଇର ପ୍ରିପାରେସନ୍ କରିବା। ଏଠି ଦେଖନ୍ତୁ, ସବୁ ଆଳୁ ଆଉ ସାରୁକୁ କାଟିକି ମୁଁ ପାଣିରେ ପକାଇଦେଲି। ଆପଣ ଚାହିଁବେ ଯଦି ଆଉ ଟିକେ ଅଳ୍ପ ଟିକେ କଖାରୁ ବି ନେଇପାରିବେ, କିନ୍ତୁ ସାରୁ ବିଲକୁଲ ବି ସ୍କିପ୍ କରିବେନି। କଙ୍କଡ଼ା ଆଳୁ ଝୋଳରେ ସାରୁଟା ବହୁତ ବଢ଼ିଆ ଟେଷ୍ଟ ଆସେ। ଆଉ ଏଇଠି ଦେଖନ୍ତୁ, ମୁଁ ମସଲା ପାଇଁ ମୁଁ ଏଇଠି ଦୁଇଟି ମସଲାର ପ୍ରିପାରେସନ୍ କରିବି। ଫାଷ୍ଟ ଗୋଟେ ପିଆଜ ଆଉ ସବୁ ଗୋଟା ମସଲାରୁ ଗୋଟେ ଗୋଟେ ନେଇଛି। ଫାଷ୍ଟ ସେଇଟାକୁ ବିନା ପାଣି ଦେଇକି ତାକୁ ମାନେ ଦର ଖଦଡ଼ାର ଗୋଟେ ମସଲା, ପାଣି ଦେବିନି, ବାଟିଦେବି। ସେଇଟା ଯେତିକି ବାଟି ହେଇଯିବ। ଆଉ ତାପରେ ଗୋଟେ ରସୁଣ ଆଉ ଅଦା ଟିକେ, ଆଉ ଆମର ଅଦା ରସୁଣ ଯେତିକି ରହିବ, ଅଦା ତାଠାରୁ କମ୍ ରହିବ। ଏଠି ଦେଖନ୍ତୁ, ଗୋଟେ ରସୁଣ ମୁଁ ଏଠି ନେଇଛି, ଅଦା ତାଠାରୁ ଟିକେ କମ୍। ଅଦାକୁ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ କାଟି ନେଇଯାଉଛି। ତାପରେ ଏଥିରେ ଆମେ ପକାଇବା ଧନିଆ 1 ଟେବୁଲ୍ ସ୍ପୁନ୍ ଆଉ ଆମର ଜିରା ଗୋଟେ ଟି ସ୍ପୁନ୍। ଆପଣ ଯଦି ଚାହିଁବେ ପାଉଡ଼ରର ୟୁଜ୍ ମଧ୍ୟ କରିପାରିବେ ଗୋଟା ମସଲା ଜାଗାରେ। ତ ସବୁକୁ ଆମେ ପାଣି ଦେଇକି ଏଇଟାକୁ ଭଲସେ ବାଟି ନେଇଯିବା। ତାପରେ ଏବେ ଆମେ ପ୍ରିପାରେସନ୍ କରିବା। ଆଉ କଙ୍କଡ଼ାଟା କେମିତି ସଫା କରିବେ, ମୁଁ ଆଉ ଗୋଟେ ଭିଡ଼ିଓ ବନେଇଛି। ସେଇ ଭିଡ଼ିଓଟା ପୂର୍ବରୁ ମୁଁ ପକେଇଛି, ଅପଲୋଡ଼ କରିଛି। ତ ଆପଣ ଦେଖିନେବେ ସେ ଭିଡ଼ିଓ ଆଉ ଜାଣିପାରିବେ ଯେ କଙ୍କଡ଼ାକୁ କେମିତି ମୁଁ ସଫା କଲି ପୁରା ଇଜି ୱେରେ। ତ ଏଠି ଦେଖନ୍ତୁ, କଙ୍କଡ଼ାକୁ ଫାଷ୍ଟ ଆମେ ତେଲରେ ଟିକେ ଲୁଣ ହଳଦୀ ଦେଇକି ହାଫ୍ ଆମର ଭାଜି ନେଇଯିବା। ଏଇଠି ମୁଁ ଟାଇମ୍ ବଞ୍ଚେଇବା ପାଇଁ ସେଇଥିରେ ଏକା ସାଙ୍ଗରେ କଙ୍କଡ଼ା ଯେତେବେଳେ ଆମର ହାଫ୍ ଭାଜି ହେଇଗଲା, ତ ସେଇଥିରେ ଏକା ସାଙ୍ଗରେ ମୁଁ ଆଳୁ ଆଉ ସାରୁକୁ ପକାଇଦେଲି। ତ ଏକା ଥରକେ ଆମର ଭାଜି ହେଇଯିବ ସବୁ ପରିବା ଆଉ ଆମର କଙ୍କଡ଼ା। ଏଠି ମୁଁ ପରିବା ପାଇଁ ଆଉ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇଦେବି। ତାପରେ ତାକୁ ଆମେ ଭଲସେ ଭାଜି ନେଇଯିବା। ଯେପର୍ଯ୍ୟନ୍ତ ତା'ର ପାଣି ସବୁ ଶୁଖିଲା ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଭଲସେ ଭାଜି ନେଇଯିବା। ଦେଖନ୍ତୁ, କଡ଼େଇରେ ଲାଗିବା ଷ୍ଟାର୍ଟ ହେଲାଣି। ଏବେ ଆମେ କାଢ଼ିଦେବା। ଭାଜି ହେଇଗଲାଣି ପୁରା ଭଲସେ, କଲର୍ରୁ ଦେଖି ଜାଣିପାରୁଥିବେ। ତ କଙ୍କଡ଼ା ଆମର ପୁରା ଲାଲ ହେଇଗଲାଣି। ବାହାର କରିଦେଇକି ଆଉ ଅଳ୍ପ ଟିକେ ତେଲ ଦେଇଦେବା ମସଲାର ପ୍ରିପାରେସନ୍ ପାଇଁ। ତାପରେ ସେଥିରେ ଦେଇଦେବା ତେଜପତ୍ର ଆଉ ଯେଉଁ ପିଆଜ ଆଉ ଗୋଟା ମସଲାର ଯେଉଁ ଛେଚା ଦରଖଦଡ଼ା କରିକି ଯେଉଁଟାକୁ ବାଟିକି ରଖିଥିଲେ, ସେଇ ପେଷ୍ଟଟାକୁ ଦେଇଦେବା। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋ ରେସିପିକୁ ଫଲୋ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ମୁଁ କେଉଁ ୱେରେ କରିଛି ରୋଷେଇଟା ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଏଇଠି ପିଆଜ ବଟାଟା ଭାଜି ହେଇଗଲା ପରେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ସେଥିରେ ଆମେ ଦେଇଦେବା ଯେଉଁ ଅଦା, ରସୁଣ, ଜିରା, ଧନିଆ ବାଟିକି ରଖିଥିଲେ, ସେଇଟାକୁ ଦେଇଦେବା। ଦେଇକି ଅଳ୍ପ ଟିକେ ଗ୍ରାଇଣ୍ଡର ଜାର୍ ଧୋଇକି ମୁଁ ଟିକେ ପାଣି ଦେଇଦେଲି। ପାଣି ଦେଇକି ଆମେ ଗ୍ରେଭି ପାଇଁ ଦେଇଦେବା ଲୁଣ ଆଉ ହଳଦୀ। ଦେଇକି ତାକୁ ମସଲାକୁ ଭଲ ଭାବରେ କଷିବା ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ। ହଳଦୀ ଆଉ ଲଙ୍କାଗୁଣ୍ଡ ଏଇଠି ମୁଁ ଦେଇଦେଇଛି। ଆଉ ମୁଁ ଏଇଠି କାଶ୍ମୀର ଲଙ୍କାଗୁଣ୍ଡର ୟୁଜ୍ କରିନି, ତଥାପି ବି ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆପଣ ଯଦି ଚାହିଁବେ ପକାଇ ପାରିବେ, ତ ସେଇଟା ଏକ୍ସେସ୍ ନାଲି ଦେଖାଯିବ, ତ ସେଥିପାଇଁ ମୁଁ ୟୁଜ୍ କରିନି କାଶ୍ମୀର ଲଙ୍କାଗୁଣ୍ଡ। ତ ଏଇଠି ଆମର ମସଲାକୁ ପୁରା ଭଲସେ କଷିବା। ଆଉ ମସଲାରେ ଏଇଠି ଆମେ ଦୁଇଟି ସିକ୍ରେଟ୍ ଜିନିଷ ଆହୁରି ମଧ୍ୟ ଆଡ଼୍ କରିବା। ଭିଡ଼ିଓରେ ବନିକି ରୁହନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଏଇଠି ଆମେ ମିଟ୍ ମସଲା ଟିକେ ଦେଇଦେବା।
ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଦେଇଦେଇଛି। ତାପରେ ଆମେ ମସଲାରେ ଆମେ ଟମାଟୋ ପକାଇଦେବା। ଏଇଠି ଛୋଟ ଛୋଟ ଟମାଟୋ ଦୁଇଟି ମୁଁ ନେଇଛି। ଟମାଟୋ ଯେପର୍ଯ୍ୟନ୍ତ ସଫ୍ଟ ହେଇଛି, ସେ ପର୍ଯ୍ୟନ୍ତ ଆମେ ଗୋଳେଇବା। ଏଇଠି ମୁଁ ଗୋଟେ ସିକ୍ରେଟ୍ ଜିନିଷ ଆଡ଼୍ କରିବି। ଆମର ଯେଉଁ ମୁଁ କଙ୍କଡ଼ା ଯେଉଁ ସଫା କରିଛି, ସେ ଭିଡ଼ିଓରେ ଦେଖିବେ, ମୁଁ ଯେଉଁ ତା'ର ଇଟ ଗୁଡ଼ା ବାହାର କରିକି ରଖିଥିଲି ନା, ସେଇଗୁଡ଼ା ଆମେ ଏଇଠି ଦେଇଦେବା। ଇଟ ଗୁଡ଼ା ଦେଲେ ନା, ଏଠି ମସଲାରେ ଦେଲେ ନା, ପୁରା ସେଇଟା ଫିଟିଯାଏ, ପୁରା ମସଲା ସହିତ କଷି ହେଇଯାଉ। ଆଉ ଏଇଟା ଯେଉଁଟା ଆମେ ଦେଲେ, ଏଇଟା ହେଉଛି ଯେଉଁ ଆମ କଙ୍କଡ଼ା ବାଛିଲା ବେଳେ ଯେଉଁ ଛୋଟ ଛୋଟ ଗୋଡ଼ ସବୁ ଥାଏ, ସେଇ ଗୋଡ଼କୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇକି ତା ଜୁସ୍ଟାକୁ ବାହାର କରିଦେଲି ଛାଣିକି, ଆଉ ତା'ର ଖଦଡ଼ା ଅଂଶକୁ ଫୋପାଡ଼ି ଦେଇଥିଲି। ଏଇ ଦୁଇଟି ଜିନିଷ ଆପଣ ଦେଲେ ନା, ତରକାରୀର ଯେଉଁ ଆମର ଛୋଟ ଗୋଡ଼କୁ, ମାନେ ସେଥିରେ କିଛି ନଥାଏ ନା, ମିଟ୍ ନଥାଏ, ତ ସେଇଟା ଖାଇଲେ କିଛି ମାନେ ଖାଇ ବି ହୁଏ ନା, ସେଟାକୁ ଖାଇପାରନ୍ତିନି କେହି, ମାନେ ସେଥିରେ କିଛି ମିଟ୍ ହିଁ ନଥାଏ। ତ ମୁଁ ତାକୁ ଜୁସ୍ କରିଦେଇକି ତା'ର ଯେଉଁ ମାନେ ଖଦଡ଼ା ଅଂଶଟା ଫୋପାଡ଼ି ଦେଲି, ଆଉ ତା'ର ଯେଉଁ ପାଣି ଅଂଶଟାକୁ ବାହାର କରିକି ନେଇ ଆସିଲି। ଏଇ ଦୁଇଟା ଜିନିଷ ଦେଲେ ନା ମସଲାରେ ପୁରା ଗ୍ରେଭି ପୁରା ମୋଟାଳିଆ ହେବ। ଆପଣ ଦେଖିବେ, ନିଶ୍ଚୟ ଟ୍ରାଏ କରିବେ। ଏଇଠି ମସଲାର ଏତେ ସୁନ୍ଦର ବାସ୍ନା ଆସୁଥିଲା ନା, ଆପଣ ନିଜେ କଲେ ହିଁ ଜାଣିପାରିବେ। ଏଇଠି ଦେଖନ୍ତୁ, ମସଲା ହେଇଗଲା ପରେ ଆମେ କଙ୍କଡ଼ା ଆଉ ପରିବାକୁ ଦେଇକି କଷିଦେବା 2 ମିନିଟ୍। ତାପରେ ଆମେ ଦେଇଦେବା ଏଇଠି ଗରମ ପାଣି। ଆଉ କିଛି କରିବାର ନାହିଁ, ବାସ୍ ଗରମ ପାଣି ଦେଇକି ତାକୁ ଆମେ ମିଡ଼ିୟମରେ, ଆମର ମିଡ଼ିୟମ୍ ଟୁ ଲୋରେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଆମର ସବୁ ପରିବା ଆଉ କଙ୍କଡ଼ା ଭଲସେ ସିଝିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆଉ ଦେଖିବେ, ପରିବା ମୋର ସିଝି ନଥିଲା, ଆଉ 2 ମିନିଟ୍ ମୁଁ ବସେଇବି। ଏଇଠି ଆମେ ପକାଇଦେବା ଟିକେ ଧନିଆ ପତ୍ର, ଯାହାଦ୍ୱାରା କି ଧନିଆ ପତ୍ର ତା'ର ମଧ୍ୟ ଫ୍ଲେଭର୍ ଛାଡ଼ିବ ଗ୍ରେଭିରେ। ଧନିଆ ପତ୍ର ପକାଇକି ଆମେ ତାକୁ 2 ମିନିଟ୍ ଆଉ କୁକ୍ କରିବା। ଆଉ ଆପଣ କୁକ୍ କରିସାରିକି ତାକୁ 5 ମିନିଟ୍ ରେଷ୍ଟରେ ଛାଡ଼ିବେ। ତାପରେ ଦେଖିବେ ଯେ ଗ୍ରେଭିଟା କେତେ ବହଳିଆ ଆଉ କେତେ ମୋଟା ହେଇଛି, ଆଉ ଗ୍ରେଭିର ଟେଷ୍ଟ ପୁରା ଫ୍ଲେଭରରେ ଭରପୁର। ନିଶ୍ଚୟ ରେସିପି ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।